ଦେଖନ୍ତୁ, ଆଜି ଯେଉଁ ତ୍ରିରଙ୍ଗା ଯାତ୍ରାଟି ହେଇଛି, ଏଇଟା ସହିଦ୍ ଭଗତ ସିଂ ଯୁବ ପରିଷଦ ଦ୍ୱାରା ହେଇଛି। ସହିଦ୍ ଭଗତ ସିଂ ଯୁବ ପରିଷଦ ଆଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ମିଳିତ ଭାବରେ ଇଏ ଉଦ୍ୟମ ଥିଲା। ଏ ଉଦ୍ୟମ ଥିଲା ଯେଉଁ ପହଲଗାଁव ଆକ୍ରମଣ ପରେ ଭାରତର ଯେଉଁ ଜବାବ ରଖାଗଲା ପାକିସ୍ତାନକୁ, ଆଉ ସୈନିକମାନେ, ଭାରତର ସୈନିକମାନେ ଯେଉଁ ଉତ୍ତର ରଖିଲେ ପାକିସ୍ତାନକୁ, ସେ ସୈନିକମାନଙ୍କୁ ସମ୍ମାନ ଜଣାଇ ଆଜି ଅଭିନବ ଉପାୟରେ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ସମ୍ମାନ ଜଣାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ସାଧାରଣ ନାଗରିକମାନେ, ଏ ଅଞ୍ଚଳର ସାଧାରଣ ନାଗରିକମାନେ ଯୋଗ ଦେଇଥିଲେ। ବହୁତ ପୁଅ, ଝିଅ, ଯୁବକ, ଯୁବତୀ ଆଉ ବୟସ୍କମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମଟି, ଏଇ ଯେଉଁ ତିରଙ୍ଗା ଯାତ୍ରାଟି ଜୟଦେବ ବିହାର ଭଗବତୀ ମନ୍ଦିରରୁ ଆରମ୍ଭ ହୋଇ ଏଠି IRC village, ଏଇଠି ମୁଣ୍ଡାସାହି ଛକ ବା ମଇଳା ଟାଙ୍କି ଛକଟି ଶେଷ ହୋଇଥିଲା।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମର ଭାରତୀୟ ସେନା ସବୁବେଳେ ଭାରତବର୍ଷକୁ ସବୁବେଳେ ଯଶସ୍ୱୀ କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଭଳି ଦୃଢ଼ ନେତୃତ୍ୱ, ଆପଣ ଦେଖନ୍ତୁ ପେହେଲଗାମରେ ପର୍ଯ୍ୟଟକମାନଙ୍କ ଉପରେ ଯେଉଁଭଳି ଭାବେ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ତାଙ୍କର ଗୋଟେ ଗୋଟେ ଗୋଳିର ଜବାବ ଆଜି ଆମ ଭାରତୀୟ ସେନା ତାଙ୍କ ମାଟିରେ ଯାଇ ତାଙ୍କୁ ଧୂଳିସାତ କରିଛନ୍ତି ଏବଂ ଭାରତ ଶପଥ ନେଇଛି ସାରା ବିଶ୍ୱରୁ ଆତଙ୍କବାଦୀଙ୍କୁ ହଟେଇବ ଏବଂ ଆତଙ୍କବାଦୀ ମୁକ୍ତ କରିବ ସାରା ବିଶ୍ୱକୁ। ସେଇ ମର୍ମରେ ଯେଉଁଭଳି ଭାବରେ ଭାରତୀୟ ସେନା ତାଙ୍କର ଦକ୍ଷତା ଦେଖେଇଛନ୍ତି, ସେ ସ୍ଥଳଭାଗ କଥା, ସ୍ଥଳ ବାହିନୀ କୁହନ୍ତୁ, ଆକାଶ ବାହିନୀ କୁହନ୍ତୁ ବା ନୌବାହିନୀ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗରେ ରହିଛନ୍ତି। ଆଉ ଯେଉଁଭଳି ଭାବରେ ଭାରତୀୟ ଯେଉଁ ସରକାର ଆମର ଅପରେସନ ସିନ୍ଦୂର, ମୁଁ ବହୁତ ଖୁସିର କଥା ଯେ ଭଉଣୀମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଇଥିଲା, କିନ୍ତୁ ଆଜି ଅପରେସନ ସିନ୍ଦୂର କରି ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁଛି ଏବଂ ଆଜି ଯେଉଁଭଳି ଏଇ ଯେଉଁ ନେତୃତ୍ୱ ନେଇଥିଲେ ଅପରେସନର, ଦୁଇ ଜଣ ଭଉଣୀ ଆମର ନେତୃତ୍ୱ ନେଇଥିଲେ, ଜଣାଇବା ପାଇଁ ଚାହୁଁଛନ୍ତି ଭାରତୀୟ ନାରୀ କାହାଠୁ ବି କମ୍ ନାହାନ୍ତି ଆଉ ଭାରତୀୟ ସେନା ସବୁବେଳେ ଆଗରେ ରହିଛନ୍ତି। ଯେଉଁ ବି ଶତ୍ରୁ ଆସନ୍ତୁ ନା କାହିଁକି, ଭାରତୀୟ ସେନା ସବୁବେଳେ ଆଗରେ ରହିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ସାରା ଭାରତ ବର୍ଷରେ ଆପଣ ଦେଖିବେ, ଭାରତ ବର୍ଷ ବିଶ୍ୱରେ ବର୍ତ୍ତମାନ ନମ୍ବର 1 ଜାଗାକୁ ଯାଉଛି ଏବଂ ଆମେ ନିଜକୁ ସୁରକ୍ଷା ଦେବା ପାଇଁ ସଫିସିଏଣ୍ଟ ରହିଛନ୍ତି। ଆଜି ସେଇଭଳି ମର୍ମରେ ଆମେ ସେନାଙ୍କୁ ସମ୍ବର୍ଦ୍ଧନା ଜଣେଇ, ତାଙ୍କୁ ଧନ୍ୟବାଦ ଜଣେଇ ପରାକ୍ରମ ଯାତ୍ରା ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଲଢ଼ୁଆ ନେତୃତ୍ୱ ମାନେ ଏବଂ ଭଉଣୀମାନେ ଆଜି ଯେଉଁଭଳି ଭାବରେ କରିଥିଲେ, ତାଙ୍କୁ ସାଧୁବାଦ ଦେଉଛି। ଏବଂ ସାରା ଭାରତ ବର୍ଷରେ ଦେଖନ୍ତୁ, ଗଳି କନ୍ଦିରେ ପତାକା ଧରି, ତିରଙ୍ଗା ପତାକା ଲେହେରେଇ ସେଇ ସୈନିକ ଭାଇମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆମେ ଏତିକି ଜଣେଇ ଦେଉଛୁ, ସାରା ଭାରତ ବର୍ଷ ତାଙ୍କ ସହିତ ରହିଛି ଏବଂ ଯେଉଁଭଳି ପରିସ୍ଥିତି ହଉନା କାହିଁକି ଆମେ ସେମାନଙ୍କ ସହିତ ରହିଛୁ। ସାରା ଭାରତ ବର୍ଷ ରହିଛନ୍ତି। ବୀର ଯବାନ ସବୁବେଳେ ଆଗରେ ବଢ଼ନ୍ତୁ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଭାରତ ମାତା କି ବନ୍ଦେ।
ଦେଖନ୍ତୁ, ପାକିସ୍ତାନ ଯେଉଁଭଳିଆ ବର୍ବରତା କାଣ୍ଡ ଘଟେଇଥିଲା ଭାରତ ସହିତ, ଯେଉଁଭଳି ଟୁରିଷ୍ଟମାନଙ୍କୁ ଅନ୍ଧାଧୁନ ଗୁଳି ଚଲେଇ ଧର୍ମ ପଚାରି ସେମାନଙ୍କୁ ମରାଯାଇଥିଲା, ତାପରେ ଭାରତ ଯେଉଁଭଳିଆ ଷ୍ଟେପ୍ ନେଇଥିଲା ଏବଂ ସେ ଷ୍ଟେପ୍ରେ ଯେଉଁ ସୈନିକମାନେ ଆମର ଶହୀଦ ହେଇଥିଲେ, ତାଙ୍କୁ ସମ୍ମାନ ଜଣାଇବା ପାଇଁକି ଆଜି ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା 27 ନମ୍ବର ୱାର୍ଡ଼ ମଗି ଭାଇଙ୍କ ନେତୃତ୍ୱରେ ଶ୍ରୀକୃଷ୍ଣ ମଣ୍ଡଳରେ ଆଜି ଅନୁଷ୍ଠିତ ହୋଇଅଛି। ଏଥିରେ ପାଖାପାଖି ଆପଣ ଦେଖୁଥିବେ, ପାଖାପାଖି 500-700 ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା, ଦେଶଭକ୍ତି ଲୋକମାନେ ସାମିଲ ହେଇଥିଲେ, ଯାହା ଗୋଟେ ଖୁସିର ଆଉ ଗୌରବର ବିଷୟ। ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ ଆମ ଦେଶର ଲୋକ ଆମ ସୈନିକ ସହିତ, ଆମ ଦେଶ ସହିତ କେଉଁଭଳି ଭାବେ ଜଡ଼ିତ ଅଛନ୍ତି, କେଉଁଭଳି ଭାବେ ଭଲ ପାଆନ୍ତି, ଏଇଟା ଆଜି ଏ ରାଲିରୁ ଜଣାପଡ଼ିଗଲା। ଆଗାମୀ ଦିନରେ ଆମେ ସୈନିକଙ୍କର ମନୋବଳ ଟାଣ କରିବା ପାଇଁକି ଯାହା ପଦକ୍ଷେପ ନେବା କଥା, ଆମ ସ୍ତରରେ ଆମେ ଯାହା ନେବା କଥା, ଆମେ ଆଗାମୀ ଦିନରେ ପ୍ରସ୍ତୁତ ଅଛୁ ନେବା ପାଇଁ।